ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାରେ। ନାଗୁପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ଅଛନ୍ତି। ଆଜି ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଜୟପାଟଣା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଗ୍ରାମରୁ ଆସିବାକୁ ହେଲେ ଏକ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ସେଠାକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ 3 କିଲୋମିଟର ଦୂର ପାଦଚଲା ରାସ୍ତା ଦେଇ ଖଟିଆରେ ବୋହି ନଦୀ ଆରପାରିକୁ ଆଣିଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ନଦୀରେ ପୋଲ ନିର୍ମାଣ ନେଇ ସମସ୍ୟା ରହିଆସିଛି। ଜୟପାଟଣା ବ୍ଲକରୁ 7 କିଲୋମିଟର ଦୂରରେ ଥିବା ନାଗୁପଡ଼ାରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି। 10 ବର୍ଷ ହେଲା ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କୁ ପୋଲ ନିର୍ମାଣ ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ କିଛି ଲାଭ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁଣି ଏକ ଚିତ୍ର, ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ବା ଆମ୍ବୁଲାନ୍ସ କଥା ଯଦି କହିବା ତାହେଲେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀଧର, ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ନାଗୁପଡ଼ା ଗ୍ରାମରେ। ନାଗୁପଡ଼ା ରହିଛି ଜୟପାଟଣା ବ୍ଲକ ହେଡକ୍ୱାର୍ଟର 7 କିଲୋମିଟର ଦୂରରେ ରହିଛି। ସେଠି ଜଣେ ଗର୍ଭବତୀ ମହିଳାଙ୍କୁ ଆଜି ଗର୍ଭ ଯନ୍ତ୍ରଣା ହେଇଥିଲା ସକାଳେ। ତାପରେ ସକାଳେ ହେଲା ପରେ ସେମାନଙ୍କୁ ଦରକାର ପଡ଼ିଥିଲା ନିକଟସ୍ଥ ଯୋଉ ମେଡିକାଲ ରହିଛି ଜୟପାଟଣା ମେଡିକାଲକୁ ନେବାକୁ ଆବଶ୍ୟକତା ପଡ଼ିଲା। ଏପରି ସ୍ଥଳେ ଯେହେତୁ ବର୍ଷା ହଉଛି, ବର୍ଷା ଜୋରରେ ହଉଛି, ନହେଲେ ବର୍ଷା ଯଦି ନ ହେଇଥାନ୍ତା ଏମାନେ କଣ ନା ସେଠି ନଦୀ ଅଛି, ସେ ଗାଁରୁ ଜୟପାଟଣାକୁ ଆସିବାକୁ ହେଲେ ଗୋଟେ ନଦୀ ଅଛି, ଆଉ ନଦୀ ପାର ହେବାକୁ ସେମାନଙ୍କୁ 3 କିଲୋମିଟର ପଡେ ସେ ଯୋଉ ନଦୀ ରହିଛି ଦୂରତା। ଆଉ ସେମିତି ଯଦି ଆସିବେ ଗୋଟେ ଜଙ୍ଗଲ ରାସ୍ତା ଅଛି, ପାଦଚଲା ରାସ୍ତା, ସେ ରାସ୍ତାରୁ ଦେଇ ଆସିଲେ 7 କିଲୋମିଟର ପଡିଥାଏ ଏମାନଙ୍କୁ। ତ ବାଧ୍ୟ ହେଇକି ଯେହେତୁ 7 କିଲୋମିଟର ଦୂର ହଉଥିଲା, ସେଥିପାଇଁ ଏମାନେ ଆଉ ଗୋଟେ ଛୋଟ ସର୍ଟକଟ ରାସ୍ତା ଅଛି 3 କିଲୋମିଟର, ଆଉ ସେ ଅଞ୍ଚଳକୁ ରାସ୍ତା ଯେହେତୁ ନାହିଁ, ଇଏ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ପାରିଲାନି, ତାପରେ ଗାଁ ଲୋକ ଆଉ ପରିବାର ଲୋକ ଗୋଟେ ଖଟିଆରେ ବୋହିକି ସେ ଗର୍ଭବତୀ ମହିଳାକୁ ଆଣିଥିଲେ ଆଉ ଏପାର କରିଥିଲେ, ନଦୀ ଆରପାର କରିଥିଲେ। କଲା ପରେ ସେଠୁ ଆମ୍ବୁଲାନ୍ସ ଆସିଥିଲା, ଆଶାକର୍ମୀ ମାନେ ଆସିଥିଲେ, ତାପରେ ଏମାନେ ଚିକିତ୍ସାଳୟକୁ ନେଇଥିଲେ, ଜୟପାଟଣା ଚିକିତ୍ସାଳୟକୁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଚାହୁଁଛି, ଏଟା ଦିନକର ଘଟଣା ନୁହଁ, ଦୀର୍ଘ 10 ବର୍ଷ ହେଲାଣି ଏମାନଙ୍କର ଡିମାଣ୍ଡ ରହି ଆସୁଛି ଯେ ସେ ଗାଁରେ ଯୋଉ ନାଗପୁରା ଗାଁରେ ଯୋଉ ପୋଲ ଦରକାର, ପୋଲ ପାଇଁ ବିଭିନ୍ନ ସମୟରେ ଏମାନେ ସରକାରଙ୍କ ସ୍ତର ଆରମ୍ଭ କରିକରି ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର କରାଯାଇ ନାହିଁ। ଆଉ ଗୋଟେ କଥା ହେଲା, ଏମାନେ 2 ଥର ଭୋଟ ବି ବର୍ଜନ କରିସାରିଛନ୍ତି, ତଥାପି ସରକାରଙ୍କ ଚେତା ପଶୁନି। ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିବା। ଲକ୍ଷ୍ମୀଧର,
ଧନ୍ୟବାଦ ଅଂଶୁମାନ। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଯାହା ସୂଚନା ଦେଉଥିଲେ, ନିହାତି ଭାବେ ସମ୍ବେଦନଶୀଳ ଘଟଣା କହିପାରିବା ଯେ ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ବର୍ଷା ଉପରେ ବର୍ଷା ହେଉଛି, ରାସ୍ତା ବି ଖରାପ, କାଦୁଅ ପଚପଚ ରାସ୍ତା। ଏପଟେ ଗ୍ରାମବାସୀ ଏବଂ ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବିପଦସଂକୁଳ ଭାବରେ ବୋହି ବୋହି ନେଉଛନ୍ତି ଏବଂ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିଲାନି। ନିହାତି ଭାବରେ ଏହା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ବା ରାସ୍ତା କଥା କୁହନ୍ତୁ, ଆମ୍ବୁଲାନ୍ସ ଯେହେତୁ ଯାଇପାରିଲା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ରାସ୍ତା ଖରାପ ଯୋଗୁଁ, ଏହା ନିହାତି ଭାବରେ ପୁଣି ଏକ ନଗ୍ନ ଚିତ୍ର ଦେଖାଉଛି।